2024 କର ବା ମର ପରିସ୍ଥିତିରେ କୋଣାର୍କ ସୂର୍ଯ୍ୟାସ ଓଡିଶା। କୋଣାର୍କ ସୂର୍ଯ୍ୟାସ ଓଡିଶା ଲେଜେଣ୍ଡସ୍ ଲିଗ୍ କ୍ରିକେଟ 2024ରେ ନିଜର ଶେଷ ଲିଗ୍ ମ୍ୟାଚ୍ ଆଜି ଖେଳିବ। ଶ୍ରୀନଗର ବକ୍ସି ଷ୍ଟାଡିୟମରେ କୋଣାର୍କ ସୂର୍ଯ୍ୟାସ ଓଡିଶା ଗୁଜରାଟର ଗ୍ରେଟର୍ସକୁ ଭେଟିବ। କୋଣାର୍କ ସୂର୍ଯ୍ୟାସ ଓଡିଶା ନିଜର ପ୍ରଥମ ମ୍ୟାଚ୍ ମନିପାଲ ଟାଇଗର୍ସ ବିପକ୍ଷରେ ଖେଳି ବିଜୟ ହାସଲ କରିଥିଲା। ପରବର୍ତ୍ତୀ ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା, ଯେଉଁଥିପାଇଁ ଦଳକୁ ଦୁଇ ଦୁଇଟି ମ୍ୟାଚ୍ରୁ 1 ପଏଣ୍ଟ ହାସଲ କରିଥିଲା। ପରବର୍ତ୍ତୀ ମ୍ୟାଚ୍ରେ କୋଣାର୍କ ସୂର୍ଯ୍ୟାସ ଓଡିଶା ସଦର୍ଣ୍ଣ ସୁପରଷ୍ଟାର ଠାରୁ 8 ୱିକେଟରେ ପରାସ୍ତ ହୋଇଥିଲା। ଇଣ୍ଡିଆ କ୍ୟାପିଟାଲ୍ସ ବିପକ୍ଷରେ 5 ରନ୍ରେ ବିଜୟ ହାସଲ କରିବା ପରେ କୋଣାର୍କ ସୂର୍ଯ୍ୟାସ ଓଡିଶା ଟିମ୍ ଟୋୟମ ହାଇଦ୍ରାବାଦ ଠାରୁ 4 ୱିକେଟରେ ପରାସ୍ତ ହୋଇଥିଲା। କୋଣାର୍କ ସୂର୍ଯ୍ୟାସ ଓଡିଶା ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି 6 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲ ପଞ୍ଚମ ସ୍ଥାନରେ ଅଛି। ଅନ୍ୟପଟେ ଗୁଜରାଟ ଗ୍ରେଟର୍ସ ଛଅଟି ମ୍ୟାଚ୍ ଖେଳି 3 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ଅଛି। ପ୍ଲେ ଅଫ୍ରେ ନିଜର ସ୍ଥାନ ବନାଇବା ପାଇଁ କୋଣାର୍କ ସୂର୍ଯ୍ୟାସ ଓଡିଶାକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ।